ବଢ଼ିଲା ହ୍ୟାଣ୍ଡସେକ୍ ବିବାଦ। ଏସିଆ କପ୍ ମ୍ୟାଚ୍ ପରେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହାତ ନ ମିଳାଇବାକୁ ନେଇ ଆଇସିସି ନିକଟରେ ଅଭିଯୋଗ କରିଛି ପାକିସ୍ତାନ ଦଳ। ଏଭଳି ସ୍ଥିତିରେ ପ୍ରଶ୍ନ, କୌଣସି ଖେଳାଳି ଅନ୍ୟ ଖେଳାଳିଙ୍କ ସହିତ କ'ଣ ହାତ ମିଳାଇବାକୁ ବାଧ୍ୟ? କ'ଣ କହୁଛି ଆଇସିସି ନିୟମ? କ୍ରିକେଟ ଏକ୍ସପର୍ଟଙ୍କ ଅନୁସାରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସିର କୌଣସି ନିୟମ ନାହିଁ ଯେ ଜଣେ ଖେଳାଳି ଅନ୍ୟ ଖେଳାଳିଙ୍କ ସହିତ ହାତ ମିଳାଇବାକୁ ବାଧ୍ୟ। ହାତ ମିଳାଇବା କ୍ରୀଡ଼ାରେ ଏକ ସୌଜନ୍ୟତା ଏବଂ ପରମ୍ପରା ମାତ୍ର। ଏଭଳି ସ୍ଥିତିରେ କୌଣସି ଦଳ ବିରୋଧରେ ଚେତାବନୀ, ଜରିମାନା କିମ୍ବା ମ୍ୟାଚ୍ ବ୍ୟାନ୍ କରିବା ଯୁକ୍ତିଯୁକ୍ତ ନୁହେଁ। ଯଦି ଖେଳାଳି ଜାଣିଶୁଣି କୌଣସି ଦଳ, ଖେଳାଳି କିମ୍ବା ଅମ୍ପାୟାରଙ୍କ ସହିତ ଖରାପ ଆଚରଣ ଦେଖାଉଛନ୍ତି, ତେବେ ଏହାକୁ ଖେଳ ଭାବନାର ବିରୁଦ୍ଧାଚରଣ ଭାବରେ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରବୀଣ ସାହୁ। ପ୍ରବୀଣ, ଯେତେବେଳେ ହାତ ମିଳାଇବାକୁ ନେଇକି, ହାତ ନ ମିଳାଇବାକୁ ନେଇକି ଇଏ କଥା ବିବାଦ ସାମ୍ନାକୁ ଆସିଲା ଏବଂ ପାକିସ୍ତାନ ଏହାକୁ ନେଇକି ଅଭିଯୋଗ କରିବା, ଇଏ ଅନେକ ଚର୍ଚ୍ଚା ଆଲୋଚନା ଏହାକୁ ନେଇକି କରାଯାଉଛି, ତେବେ କଣ ନିୟମ କହୁଛି ଏହାକୁ ନେଇ?
ବିଲକୁଲ, ନିୟମ କହୁଛି ଯେ ଏଭଳି କୌଣସି ନିୟମ ନାହିଁ। ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଏଭଳି କୌଣସି ନିୟମ ନାହିଁ ଜଣେ ଖେଳାଳି ବା କୌଣସି ନିର୍ଦ୍ଦିଷ୍ଟ ଦଳ ଅନ୍ୟ ଦଳ ସହିତ ହାତ ମିଳାଇବାକୁ ବାଧ୍ୟ। କିନ୍ତୁ ଏଇ ଜାଗାରେ ଏକଥା କୁହାଯାଉଛି, ଯଦି ଉଦ୍ଦେଶ୍ୟମୂଳକ ଭାବରେ, ଅର୍ଥାତ୍ ଜାଣିଶୁଣି କେହି ଯଦି ଖେଳାଳି, କୌଣସି ଦଳ କି ଅମ୍ପାୟାରଙ୍କ ସହିତ ଖରାପ ଆଚରଣ ଦେଖାଉଛନ୍ତି, ଖରାପ ଆଚରଣ କରୁଛନ୍ତି, ସେଇ ଜାଗାରେ ଖେଳ ଭାବନାର ବିରୁଦ୍ଧାଚରଣ ଭାବରେ ତାକୁ ଗ୍ରହଣ କରାଯିବ। ଏବଂ ଯୋଉ ଦାବିଟି ଏବେ ପାକିସ୍ତାନ ତରଫରୁ କୁହାଯାଉଛି, ଏଇ ପାକିସ୍ତାନର ଦାବିକୁ ଅନେକ କ୍ରିକେଟ ଏକ୍ସପର୍ଟ ନିନ୍ଦା କରୁଛନ୍ତି। ଏଭଳି କୌଣସି ନିୟମ ନାହିଁ। ଏହା ଏକ ସୌଜନ୍ୟତା ଏବଂ ଗୋଟେ ପରମ୍ପରା ରହିଆସିଛି। କେବଳ କ୍ରିକେଟ କାହିଁକି, ଯେକୌଣସି ଆପଣ ଖେଳ ଦେଖନ୍ତୁ, ଯେତେବେଳେ ଖେଳାଳିମାନେ କୋର୍ଟ ଭିତରକୁ ଆସନ୍ତି ବା ମଇଦାନ ଭିତରକୁ ଆସନ୍ତି, ସେତେବେଳେ ପରସ୍ପର ହାତ ମିଳାଇଥାନ୍ତି। ଇଏ ହଉଛି ଗୋଟେ ପରମ୍ପରା, ଏ ଗୋଟେ ହଉଛି ସୌଜନ୍ୟତା। ପରସ୍ପର ସହିତ ହାତ ମିଳାଇଥାନ୍ତି ବା ଦଳ ଦଳ ଭିତରେ ହାତ ମିଳାଇଥାନ୍ତି, ହ୍ୟାଣ୍ଡସେକ୍ କରିଥାନ୍ତି। କିନ୍ତୁ ଏଇ ଜାଗାରେ କୌଣସି ନିର୍ଦ୍ଦିଷ୍ଟ ଦଳ, କୌଣସି ଖେଳାଳି ବାଧ୍ୟ ନୁହନ୍ତି ଅନ୍ୟ କୌଣସି ଦଳ ସହିତ, ଖେଳାଳିଙ୍କ ସହିତ ହାତ ମିଳାଇବା ପାଇଁ। ଯଦି ସେମାନେ ଭାବୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ହୋଇଛି ଏବଂ ଅଭିଯୋଗ କରୁଛନ୍ତି, ତାକୁ ନେଇକି ଚର୍ଚ୍ଚା କରାଯାଇପାରେ, ବିତର୍କ କରାଯାଇପାରେ। କିନ୍ତୁ ଏଇ ଜାଗାରେ ଖେଳ ଭାବନାକୁ ଆପଣ ଦେଖିବାକୁ ପଡିବ, ସ୍ପୋର୍ଟସ ସ୍ପିରିଟକୁ ଆପଣ ଦେଖିବାକୁ ପଡିବ। ଯୋଉ କଥାଟି ସୂର୍ଯ୍ୟକୁମାର ଯାଦବ ବି କହିଛନ୍ତି, ସ୍ପୋର୍ଟସ ସ୍ପିରିଟ ଭିତରେ ବି ଆମର କିଛି ବ୍ୟକ୍ତିତ୍ୱ ଅଛି, ଆମର ଗୋଟେ ଇଚ୍ଛା ଅଛି, ଅନିଚ୍ଛା ଅଛି ଏବଂ ସେ ନିଜର ବକ୍ତବ୍ୟ ମାଧ୍ୟମରେ ବି ଏକଥା ସ୍ପଷ୍ଟ
ବିଲକୁଲ, ଏ କଥା ସ୍ପଷ୍ଟ ସେ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏମିତି କୌଣସି ନିୟମ ନାହିଁ ଏବଂ ଯାହାଦ୍ୱାରା ଯେଉଁ କଥା କୁହାଯାଇଛି ଯେ ଏହାକୁ ହାତ ମିଳାଇବା ବାଧ୍ୟ ବୋଲି, କୌଣସି ଖେଳାଳି ହାତ ମିଳାଇବା ବାଧ୍ୟ ବୋଲି ଏକଥା ମଧ୍ୟ କୌଣସି ନିୟମ ନାହିଁ। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।